ବି ଅଭି ବି ଯେମିତି ଆମେ ନିଟ୍ରେ ମାନେ ଦିଦି ଜଣେ ଆମେ 500 ରାଙ୍କ ଉପରକୁ ବି ରଖିଲେ ଆମେ ସିଲେକ୍ସନ୍ ପାଇପାରୁନୁ, କିନ୍ତୁ ଏଜ୍ ଏ ଯଦି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ ତ ଆମେ ସେ ସିଲେକ୍ସନ୍ଟା ପାଇପାରୁଛୁ। ଏଇଟା ସରକାର ଆମ ପାଇଁ ଗୋଟେ ବହୁତ ବଡ଼ ଜିନିଷ କଲେ। 500 ମାର୍କ ଉପରେ ରଖିକି ବି ଆମେ ଯେଉଁ ସୁଯୋଗଟା ପାଉନଥିଲୁ, ହୁଏତ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ ବୋଲିକି ସେଇ ସୁଯୋଗଟା ଆମେ ପାଇପାରୁ। ଆଉ ତାପରେ ବ୍ୟତୀତ ତ SC, ST, OBC ବି ଆମର ରିଜର୍ଭେସନ୍ ରହୁଛି। ସେଇଟା ଆମର ପ୍ରତିକ୍ରିୟା ରହିବ। ନିଶ୍ଚିତ ରୂପରେ ଏଇଟା ଗୋଟେ ଠିକ୍ ଡିସିସନ୍ ରହିଛି, ଯେଉଁଟାକି ଆମ ସମସ୍ତଙ୍କର କ୍ୟାରିୟର ଉପରେ ନିର୍ଭର କରେ। ଆଉ ଯେଉଁ ଗୋଟେ ଯେଉଁ ଥିଲା ଇଂଲିଶ ମିଡ଼ିୟମ୍ ପିଲା ବେଶୀ ଉପରକୁ ଯାଉଛନ୍ତି ଆଉ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବେଶୀ ଟିକେ ନଜର ଦିଆହେଉନଥିଲା, ତ ସେଇ ହିସାବରେ ଏଇଟା ବହୁତ ଭଲ ଡିସିସନ୍ ସରକାରଙ୍କ। ମୋ ହିସାବରେ ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଜିଲ୍ଲାପାଳଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ପାଇଁ ଏତେ ବଡ଼ ସୁଯୋଗ ଆଣିଛନ୍ତି। As a government school student ଆମେ ମେଡ଼ିକାଲ ଆଉ ଇଞ୍ଜିନିୟର ନିଟ୍ରେ ବି ଆମ ପାଇଁ କିଛି ସ୍ଥାନ ସଂରକ୍ଷଣ ହେଇକି ରହିପାରୁଛି। ଏତିକି ମୋର।
ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏଇ ଯେଉଁ ସ୍ଥାନ ସଂରକ୍ଷଣ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ, ଏଇଟାକୁ ତମେ କିଭଳି ଭାବରେ ଗ୍ରହଣ କରୁଛ?
ଆଗରୁ ବହୁତ ବହୁତ ସମୟରେ ଦେଖାଯାଏ ଯେ ଅଭିଭାବକମାନେ ବେଶୀ ଇଂରାଜୀ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଆକୃଷ୍ଟ ହୁଅନ୍ତି। ଓଡ଼ିଆ ମିଡ଼ିୟମ ସେଇଠି କେଉଁଠି ନା କେଉଁଠି ଟିକେ ଲ୍ୟାକ୍ କରିଯାଏ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଓଡ଼ିଆ ପ୍ରୀତି ଯୋଗୁଁ ସିଏ ଯେଉଁ ଐତିହାସିକ ଡିସିସନ୍ ନେଇଛନ୍ତି, ସେଇଟା ଆମ ପାଇଁ ବହୁତ ପ୍ରଭାବଶାଳୀ ହେବ, ଆମର କ୍ୟାରିୟର ଉପରେ ବହୁତ ପ୍ରଭାବ ପକାଇବ। କାରଣ ଆଗରୁ ଦେଖାଯାଉଥିଲା ଯେ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାଙ୍କ ପାଇଁ କି ନିଟ୍ ଏବଂ ଜେଇଇ ମେନ୍ ଗୁଡ଼ା ସବୁ ଇଂଲିଶ ପେପରରେ ସେଟ୍ ହୁଏ, ତ ସେଟା କେଉଁଠି ନା କେଉଁଠି ଆମକୁ ଟିକେ କଷ୍ଟକର ହେଇଥାଏ ସେ ଏକ୍ଜାମକୁ କ୍ୱାଲିଫାଏ କରିବା। କିନ୍ତୁ ଏଇ ଯେଉଁଟା ଡିସିସନ୍ ନିଆଗଲା, ଆମେ ଯେଉଁ ସ୍ଥାନ ସଂରକ୍ଷଣ ଯେଉଁ ଡିସିସନ୍ ନିଆଗଲା, ସେଠାରେ ଆମମାନେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ କହିବାକୁ ଚାହିଁବୁ, କାରଣ ସେ ଆମମାନଙ୍କ ଓଡ଼ିଆ ପିଲାମାନଙ୍କ ପାଇଁକି ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଐତିହାସିକ ଏବଂ ବିରଳ। ଧନ୍ୟବାଦ।
ଧନ୍ୟବାଦ।